ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅଭିନନ୍ଦନ। ଗୋଟିଏ ଜାତି ସେତିକି ବେଳେ ଟେକି ରହେ ଯେତେବେଳେ ଏହାର ଭାଷା, ଭାବ ଆଉ ସଂସ୍କୃତି ସହିତ ଏହା ଆଗକୁ ଚାଲିଥାଏ। ପଣା ସଂକ୍ରାନ୍ତିର ବେଲ, ଚୈତ୍ର ମାସର ଝାମୁଯାତ୍ରା ଓଡ଼ିଶାର ସଂସ୍କୃତି ଆଉ ୟାରି ଭିତରେ 4.5 କୋଟି ଓଡ଼ିଆ ନିଜର ପରିଚୟ ପାଆନ୍ତି ଆଉ ଏ ପୃଥିବୀରେ ନିଜସ୍ୱ ପରିଚୟ ତିଆରି କରିଥାନ୍ତି। ଆଜି ବିଷୁବ ରେଖା ଉପରେ ସୂର୍ଯ୍ୟ ରହିଥାନ୍ତି ଆଉ ମେଷ ରାଶିକୁ ସୂର୍ଯ୍ୟଙ୍କର ଚଳନ ହୁଏ। ଆଜି ଦିନଠାରୁ ଗରମର ମାତ୍ରା ଅଧିକ ଅନୁଭବ କରିହୁଏ। ଗ୍ରୀଷ୍ମ ଋତୁର ପ୍ରକୋପ ଆଜିଠାରୁ ଆହୁରି ତୀବ୍ରତର ହୁଏ। ଆଜିର ଦିନକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ, ଯାହା ଭାରତୀୟ ଧର୍ମ, ସଂସ୍କୃତି ଆଉ ପରମ୍ପରାରେ ବେଶ ସ୍ୱତନ୍ତ୍ର। ଭାରତୀୟ ଶାସ୍ତ୍ର, ପୁରାଣ, ଜ୍ୟୋତିଷ ଶାସ୍ତ୍ର ଆଉ ଲୋକ ସାହିତ୍ୟରେ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଗ୍ରୀଷ୍ମର ପ୍ରଖରତାକୁ ନଜରରେ ରଖି ଶରୀରରେ ଉତ୍ତାପକୁ ନିୟନ୍ତ୍ରଣରେ ରଖିବା ପାଇଁ ଆଜି ପ୍ରାୟ ଆମେ ସମସ୍ତେ ପଣା ପିଇଥାଉ। ଏଥିପାଇଁ ଆମେ ବିଭିନ୍ନ ପ୍ରକାର ପଣା ପ୍ରସ୍ତୁତ କରିଥାଉ। ବେଲ, ପାଚିଲା କଦଳୀ, କ୍ଷୀର, ଦହି, ମହୁ, ଗୁଡ଼, ନଡ଼ିଆ ଆଦି ପକାଇ ସୁସ୍ୱାଦୁ ପଣା ପ୍ରସ୍ତୁତ କରାଯାଇଥାଏ। ଏସବୁ ଭିତରେ ବେଲ ପଣା ଶରୀର ପାଇଁ ବେଶ ଉପାଦେୟ। ବେଲରେ ରହିଛି ପ୍ରୋଟିନ୍ ସାଙ୍ଗକୁ vitamin C, vitamin B complex, ଏହା ସାଙ୍ଗକୁ ପୋଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଜିଙ୍କ ଭଳି ଅତି ଉପାଦେୟ ଧାତବ। ଆଜିକାଲିର ପିଲାମାନେ ଅବଶ୍ୟ ଏହି ପଣା ପିଇବା ପାଇଁ ସେତେଟା ଆଗ୍ରହ ଦେଖାଉନାହାନ୍ତି। ହେଲେ ଏହି ବେଲପଣାର ଅନେକ ଗୁଡ଼ିଏ ଉପକାରିତା ରହିଛି। ଦର୍ଶକ ବନ୍ଧୁ, ବେଲପଣା ପେଟରେ ସୃଷ୍ଟି ହୋଇଥିବା ବିଭିନ୍ନ ଡାଇରିଆ ଆଉ କଲେରା ବ୍ୟାକ୍ଟେରିଆକୁ ନିୟନ୍ତ୍ରଣ କରିଥାଏ, ହଜମ ଶକ୍ତିକୁ ବୃଦ୍ଧି କରିଥାଏ, କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣରେ ରଖେ, ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖେ, ଚର୍ମ ରୋଗ ସଂକ୍ରମଣରୁ ଆପଣଙ୍କୁ ରକ୍ଷା କରିଥାଏ, ରକ୍ତକୁ ପରିଷ୍କାର କରିବାରେ ଏହା ସହାୟକ ହୋଇଥାଏ, କ୍ୟାନ୍ସରର ଆଶଙ୍କାକୁ ମଧ୍ୟ ହ୍ରାସ କରିବାରେ ଏହା ସାହାଯ୍ୟ କରିଥାଏ। ଆଜିର ଦିନକୁ ମହାବୀର ଜୟନ୍ତୀ ବା ହନୁମାନ ଜୟନ୍ତୀ ଭାବରେ ପାଳନ କରାଯାଏ। ବୀରତା, ବୁଦ୍ଧି, ଜ୍ଞାନ, ବଳର ପ୍ରତୀକ ଭାବରେ ହନୁମାନଙ୍କୁ ଆରାଧନା କରାଯାଏ। ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, କୁହାଯାଏ ହନୁମାନଙ୍କର ଆରାଧନା କଲେ ସବୁ ପ୍ରକାର କଷ୍ଟ ଦୂର ହୋଇଥାଏ। ଏ ହେଉଛି ଆମର ସଂସ୍କୃତି। ହନୁମାନ ହେଉଛନ୍ତି ବୀରଙ୍କ ଭିତରେ ମହାବୀର। ଯେମିତି ଦେବତାଙ୍କ ଭିତରେ ମହାଦେବ, ସେମିତି ବୀରଙ୍କ ଭିତରେ ହନୁମାନଙ୍କୁ ଆମେ ମହାବୀର ବୋଲି କହୁ। ପୁରାଣ ଅନୁସାରେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କର ବୀରତା ଯୋଗୁଁ ବଳଶାଳୀ ରାବଣକୁ ହରାଇବାରେ ସକ୍ଷମ ହୋଇଥିଲେ। ଦ୍ୱାପର ଯୁଗରେ ଭଗବାନ ବାସୁଦେବ ଅର୍ଜୁନଙ୍କ ରଥର ସାରଥୀ ହୋଇଥିଲେ ବି ରଥ ଉପରେ ହନୁମାନଙ୍କୁ ବସାଇଥିଲେ ଆଉ ଅର୍ଜୁନଙ୍କ ଉପରକୁ ଆସୁଥିବା ସଙ୍କଟକୁ ହନୁମାନ ମୋଚନ କରି ନେଇଥିଲେ। ଆଜିଠାରୁ ଓଡ଼ିଆ ନୂଆ ବର୍ଷ ମଧ୍ୟ ଆରମ୍ଭ ହେଉଛି। ଯଦିଓ ଓଡ଼ିଆ ନୂଆବର୍ଷର ଗୁରୁତ୍ୱ ଆମ ପାଇଁ କମ୍। ଏପ୍ରିଲ 14 ତାରିଖ ଓଡ଼ିଶାର ନୂଆବର୍ଷ, ଓଡ଼ିଆଙ୍କର ନୂଆବର୍ଷ। କିନ୍ତୁ ଜାନୁଆରୀ 1 ତାରିଖକୁ ଆମେ ସମସ୍ତେ ଅପେକ୍ଷା କରିଥାଉ, କାରଣ ଏହି ଦିନକୁ ଆମେ ଆଡ଼ମ୍ବରରେ ପାଳନ କରିଥାଉ। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଆମ ଭିତରେ ରହିଛି। ଆମେ ସମସ୍ତେ ଜାନୁଆରୀ 1 ତାରିଖକୁ ଯେତିକି ଗୁରୁତ୍ୱ ଦେଉ, ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିକୁ ସେତିକି ଗୁରୁତ୍ୱ ଦେଉନା। ଯଦିଓ ଆଜି ହେଉଛି ଓଡ଼ିଆମାନଙ୍କର ନୂଆବର୍ଷ। ପଣା ସଂକ୍ରାନ୍ତି ଦିନଟି କେବଳ ସାଙ୍କେତିକ ଭାବରେ ନୂଆ ବର୍ଷ ଭାବରେ ଆମେ ବ୍ୟବହାର କରୁଛେ। ପୃଥିବୀର ପ୍ରତ୍ୟେକ ସଂସ୍କୃତି ତାର ନିଜସ୍ୱ ଢଙ୍ଗରେ ପ୍ରତିଫଳିତ ହୁଏ, କିନ୍ତୁ ପାଶ୍ଚାତ୍ୟ ତଥା ଆମେରିକାର ସଂସ୍କୃତି ଆମକୁ ଏତେ କବଳିତ କରିଛି, ୟାରି ଭିତରେ ପଣା ସଂକ୍ରାନ୍ତିର ବେଲ, ମହାବୀର ଜୟନ୍ତୀ ତଥା ଓଡ଼ିଆଙ୍କ ନୂଆବର୍ଷ ସତେ ଯେମିତି ଗୁରୁତ୍ୱ ହରାଉଛି। ବଡ଼ ବରଗଛ ତଳେ ଛୋଟ ଗଛ ଉଧେଇ ନପାରିଲା ଭଳି ଓଡ଼ିଆ ସଂସ୍କୃତି ତାର ଗୁରୁତ୍ୱ ହରାଉଛି। ଆମ ଭାଷା, ଭାବ, ସଂସ୍କୃତି, ଖାଦ୍ୟ ଆମ ପାଇଁ ଗୌଣ ହୋଇଯାଉଛି। ଓଡ଼ିଆ କହିବା, ଓଡ଼ିଆ ଶୁଣିବା ଆଉ ଓଡ଼ିଆ ଖାଇବା, ଓଡ଼ିଆ ବୋଲି ଗର୍ବ କରିବା, ଏସବୁଠାରୁ ଆମେ ଦୂରରେ ରହୁଛେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ମୁଁ ଶ୍ରୀଯୁକ୍ତ ବିଜୟ ଦାସଙ୍କୁ ନିମନ୍ତ୍ରଣ କରିଛି ସାମିଲ ହେବା ପାଇଁ। ଆମେରିକାରୁ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ। ଶ୍ରୀଯୁକ୍ତ ବିଜୟ ଦାସ ଜଣେ ବୈଜ୍ଞାନିକ, ଜଣେ ଓଡ଼ିଆ, ଯିଏ ଆମେରିକାରେ ରୁହନ୍ତି ଏବଂ ବହୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। ଡକ୍ଟର ବିଜୟ ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି, ଆମେରିକାରେ ପଣା ସଂକ୍ରାନ୍ତି ହେଉଛି କି ନା ଆପଣମାନେ ଆମେରିକାରେ ରହିଲା ଭିତରେ ଓଡ଼ିଶାକୁ ଭୁଲି ଯାଇଛନ୍ତି?
ନମସ୍କାର ବାବୁ। ଆମେ କେମିତି ଭୁଲିବୁ? ଓଡ଼ିଆ ମାନେ କେବେ କୋଉଠି ରହିଲେ ବି ଭୁଲି ପାରିବୁନି। ଆମେ ବହୁତ ବଡ ଧରଣରେ ପଣା ସଂକ୍ରାନ୍ତି କରୁ ଆଉ ବହୁତ ଲୋକ ଏକାଠି ହଉ, କାହିଁକି ନା ସେଇଟା ହଉଛି ଆମର ଓଡ଼ିଶାର ଜନ୍ମଦିନ ଆଉ ହନୁମାନଙ୍କର ଜନ୍ମଦିନ। ହନୁମାନଙ୍କୁ ପ୍ରାୟ ସମସ୍ତେ ତ ମାନନ୍ତି। ଆଉ ସେ ହଉଛନ୍ତି ରକ୍ଷାକର୍ତ୍ତା, ସେ ହଉଛନ୍ତି ମହାବୀର, ସେ ହଉଛନ୍ତି ପ୍ରେରଣାଦାୟକ। ତେଣୁ ତାଙ୍କର ଜନ୍ମଦିନ ଓଡ଼ିଶାର ଦିନ, ଆଉ ଏଇଟା ତ ଆମର ଗର୍ବର ଦିନ। ତେଣୁ ଆମେ ପଣା ସଂକ୍ରାନ୍ତିକୁ ଭୁଲିନୁ କେବେ।
ଡକ୍ଟର ବିଜୟ ଦାସ, ମୁଁ ଆପଣଙ୍କଠାରୁ କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ ଉତ୍ତର ଚାହିଁବି। ଏ ପଣା ସଂକ୍ରାନ୍ତି ଓଡ଼ିଶାରେ ଆମେ ଏପ୍ରିଲ 14 ତାରିଖରେ ପାଳନ କରିଥାଉ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ଆକୁ କେମିତି ଦେଖନ୍ତି?
ଦେଖନ୍ତୁ, ପଣା ବୋଲେ ପାଣି। ଏଇଟା ହଉଛି ସମରର ସ୍କର୍ଚିଂ ସମର। ତେଣୁ ଆମେ ସମସ୍ତଙ୍କୁ, ଓଡ଼ିଶାର ଗୋଟେ ଏତେ ଭଲ ହୃଦୟ, ସେ ସମସ୍ତଙ୍କୁ ପାଣି ଦିଏ ସ୍କର୍ଚିଂ ସମରରେ, ଗ୍ରୀଷ୍ମର ଯୋଉ ପ୍ରଭାବ ଥାଏ। ଇଏ ଗୋଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଏଇ ଯୋଉ ବେଲପତ୍ରଟା, ବେଲ ଫଳଟା ବହୁତ ସାଇଣ୍ଟିଫିକାଲି ବହୁତ ଉତ୍କୃଷ୍ଟ। ଏତେ ଉତ୍କୃଷ୍ଟ ଯେ ଆମେ ସାଇନ୍ସ ଜରିଆରେ ୟାକୁ ଦେଖିଛୁ ଯେ ଏଥିରେ ଏତେ ବେନିଫିଟ ଅଛି, ସାଧାରଣ ମନୁଷ୍ୟ ତାକୁ ଜାଣିପାରେନି। ଏଇଟା ପୁରା ଷ୍ଟୋମାକକୁ ଭଲ କରିଦିଏ। ତେଣୁ ଆମେ ଆମେରିକାରେ ବେଲ କୋଉଠି କୋଉଠି ମିଳିଲେ ବି ନେଇକି ଆସୁ। ମେକ୍ସିକୋରୁ ବେଲ ନେଇକି ଆସୁ।
ମେକ୍ସିକୋରୁ ଆଣନ୍ତି ବେଲ?
ବେଲପଣା କରିକି ସମସ୍ତଙ୍କୁ ପିଆଉ।
ତ
ତେଣୁ ଆମେରିକାରେ ଏଇଟା ଭଲ ରୂପରେ ପାଳନ କରାଯାଏ। ଡ୍ୟାନ୍ସ, ମ୍ୟୁଜିକ ଏଇଟା ବେଶୀ କରାଯାଏ। ଆଉ ବେଶୀ ଆମେ ଏଇଟାକୁ ଯେତେ ଅନଲିମିଟେଡ ପିଆଉ ସମସ୍ତଙ୍କୁ। ଯେତେ ପିଇବେ ପିଅ। ଆଉ ଏଇଟା ହେଇଛି ଓଡ଼ିଶାରେ, ମୁଁ ଭାବୁଛି ଯେ ଏଇ ଯୋଉ ସ୍କର୍ଚିଂ ସମର, ଏ ବହୁତ ଗ୍ରୀଷ୍ମ ଯୋଉ ଖରା, ଏଇ ମାର୍ଚ୍ଚ ଏପ୍ରିଲ, ସେତିକି ବେଳେ ଆମେ ସମସ୍ତଙ୍କୁ ପାଣି ପିଆଉ। କିନ୍ତୁ ପାଣି ନ ପିଆଇକିରି ନ୍ୟୁଟ୍ରିସିୟସ ଡ୍ରିଙ୍କ ଆମେ ଦଉ, ଯାହାକୁ ଆମେ ସରବତ ବୋଲି କହୁ ସେଠି। ତେଣୁ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ପଣା ଦିଆଯାଏ।
ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ବୈଜ୍ଞାନିକ, ଏ ହନୁମାନ ଚରିତ୍ରକୁ ବିଜ୍ଞାନ କେମିତି ଦେଖୁଛି ଯେ ଏକ କାଳ୍ପନିକ ଚରିତ୍ର, ଏ ଚରିତ୍ରର କିଛି ପ୍ରାସଙ୍ଗିକତା ରହିଛି କି ଯେତେବେଳେ ବିଜ୍ଞାନ ଆଗକୁ ଯାଉଛି?
ଆପଣ ଜାଣିଥିବେ।
ଆଜି ହେଉଛି ହନୁମାନଙ୍କର ଜୟନ୍ତୀ।
ଆପଣ ଦେଖନ୍ତୁ, ହନୁମାନଙ୍କର ଯୋଉ ରୂପ ଆମର ରାମାୟଣରେ ଅଛି, ଏ ଆଦର୍ଶ ମଣିଷ ସେ, ଆଦର୍ଶ ରୂପ ସେ। ଏପରି କୌଣସି ସେବାଧାରୀ ସେବକ କେହି ନାହାନ୍ତି, ଜନ୍ମ ହେବେନି, ଆଦର୍ଶ ସେବକ। ଆଉ ଏତେ ଶକ୍ତିଶାଳୀ ସେ ଥିଲେ, କିନ୍ତୁ କେବେ ତାଙ୍କ ମନ ଭିତରେ କୌଣସି ଅହମ୍ଭାବ ନଥିଲା, ଗର୍ବ ନଥିଲା। ଦାସତ୍ୱର ପରିସୀମା ସେ ଥିଲେ। ଆଉ ମହାବୀର ଶିବଙ୍କର ଅବତାର ବୋଲି କୁହାଯାଏ। ଯୋଗୀ ପୁରୁଷ, ବ୍ରହ୍ମଚାରୀ, ସଦା ନିସ୍ୱାର୍ଥ ପ୍ରେମ। ଆଉ ତାଙ୍କରି ପାଇଁ ରାବଣକୁ ବଧ କରି
ତ ବିଜ୍ଞାନ ବିଶ୍ୱାସ କରେ କି ହନୁମାନଙ୍କ ଭଳି ଚରିତ୍ରରେ?
ବହୁତ ବିଶ୍ୱାସ କରେ। କାହିଁକି, ତାଙ୍କର ଯୋଉ ବୈଜ୍ଞାନିକ ପଦ୍ଧତି, ତାକୁ ଯଦି ଦେଖିବା ଆମେ, ସେ ବାୟୁର ସନ୍ତାନ। ଆମର ବର୍ତ୍ତମାନ ଯୋଉ ତିଆରି ହଉଛି ଯେ ଆଣ୍ଟି ଗ୍ରାଭିଟି ଯଦି ହେଇଯିବ, ସେ ବହୁତ ଦୂର ଯାଇପାରିବେ। ତାଙ୍କର ଯୋଉ ସ୍ପିଡରେ ସେ ଜମ୍ପ କରୁଥିଲେ ଗୋଟେ ଏଠୁ ଲଙ୍କାକୁ, ବର୍ତ୍ତମାନ ତାପରେ ରିସର୍ଚ୍ଚ ଚାଲିଛି ଯେ ଆମେ କଣ କରିପାରିଲେ ମନୁଷ୍ୟଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ଟେଲିପୋର୍ଟିଂ ତାଙ୍କ ଇଏରୁ ଆରମ୍ଭ ହେଲା। ହନୁମାନଙ୍କର ଯୋଉ ବାୟୁ ସନ୍ତାନ, ତାକୁ ଆମେ ଚେଷ୍ଟା କରୁଛୁ କେମିତି ଜାଣିବାକୁ ଯେ କଣ ମନୁଷ୍ୟର ସାଧନା ଦ୍ୱାରା ମନୁଷ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ ବହୁତ ହାଇ ସ୍ପିଡରେ, ଆଉ ଯାଇଲେ ବି କିଛି ତାର ହବନି।
ନା, ଏ ଏକ ପରିକଳ୍ପନା। ପ୍ରକୃତରେ ଆ ପଛରେ କିଛି ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତ ଅଛି ଯେ ସତରେ କଣ ମଣିଷ ଗୋଟେ ଉଡ଼ିକିରି ପଳେଇବ?
ମଣିଷ ଉଡ଼ିକିରି ପଳେଇବ ଏପର୍ଯ୍ୟନ୍ତ ଆମେ ତାକୁ କରିନୁ, କିନ୍ତୁ ମନୁଷ୍ୟକୁ ଏପରି ପ୍ରକାର ଟୁଲ୍ସ ଦିଆଯାଇକିରି ଉଡେଇ ପାରୁଛୁ ଯେ ବର୍ତ୍ତମାନ ସେ ଯୋଉ ଉଡ଼ିକି ଯାଉଥିଲେ ତାଙ୍କର ଶକ୍ତି ଅନୁସାରେ, ବର୍ତ୍ତମାନ ତା ପଛରେ ଆମେ ଏରୋନଟିକ୍ସ ଇଞ୍ଜିନ ଲଗେଇକିରି ତା ଉଡେଇ ପାରୁଛୁ। ତେଣୁ ମନୁଷ୍ୟ ବର୍ତ୍ତମାନ ସେଇ ଯୋଉ ପରିକଳ୍ପନା ଥିଲା, ସେଇ ଯୋଉ ଆମେ କହୁଥିଲେ ମଣିଷଟା ଉଡି ପାରିବେ ଏକୁଟିଆ, ବର୍ତ୍ତମାନ ମନୁଷ୍ୟ ଏକୁଟିଆ ଉଡିକିରି ଯାଉଛି। ତା ଦେହରେ ଲଗା ହେଇଯାଇଛି ପଛପଟେ ଇଞ୍ଜିନ, ସେଥିରେ ଉଡିକି ଚାଲି ଯାଇ ପାରୁଛି। ତେଣୁ ଏ ଯୋଉ ହନୁମାନଙ୍କର ଯୋଉ ଥିଲା ଯେ ସେ ଶକ୍ତିଶାଳୀ ଥିଲେ ଆଉ ସେ ଉଡିକିରି ଯାଇପାରୁଥିଲେ, ଛୋଟ ବଡ ହେଇପାରୁଥିଲେ, ଏଇ ସବୁ ଯୋଉ କଳ୍ପନା ଗୁଡାକ ବିଜ୍ଞାନ ତାକୁ ଇଗ୍ନୋର କରୁନି ନା, ଏଇଟା ହେଇପାରିବ।
ଏହା ସମ୍ଭବ ମଣିଷ ହନୁମାନ ଭଳି ସିଧା ଉଡ଼ି ପାରିବ?
କାହିଁକି? ହଁ, ଉଡି ବର୍ତ୍ତମାନ ଉଡୁଛନ୍ତି, ଯେହେତୁ ଟୁଲ୍ସ ନେଇକି ଉଡୁଛନ୍ତି। ସେ ତାଙ୍କର, ଆମେ ତ ଜାଣିନେ, ତାଙ୍କର ଗୋଟେ ଲାଙ୍ଗୁଡ ଥିଲା, ସେ ନିଜକୁ ଛୋଟ ବଡ କରିପାରୁଥିଲେ ଆଉ ସେ ଉଡିକି ଯାଉଥିଲେ। ଯୋଗ ସାଧନାରେ ପାତଞ୍ଜଳି ବି ସେୟା ଲେଖିଛନ୍ତି।
ଯୋଗ ସାଧନାରେ ସିଦ୍ଧି ଲାଭ ହୁଏ। କିନ୍ତୁ ସାଇନ୍ସ, ଯୋଉ ବିଜ୍ଞାନ ବର୍ତ୍ତମାନ ତା କଣ କରୁଛି, ଯେମିତି ଆମେ ଅକ୍ଷୟ ତୁଣୀର, ଗାଣ୍ଡୀବ ଏସବୁ ଜିନିଷ ତିଆରି କରିବାକୁ ଚେଷ୍ଟା କରୁଛୁ, ଡିଭାଇନ ୱେପନ ସବୁ ତିଆରି କରିବାକୁ ଚେଷ୍ଟା କରୁଛୁ, ସେଇ ଧାରା ଅନୁସାରେ ତାକୁ ଆମେ ଇଗ୍ନୋର କରୁନୁ। ବର୍ତ୍ତମାନ ହନୁମାନଙ୍କର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ, ହନୁମାନଙ୍କର ଯୋଉ ଫିଚର, ତାକୁ ଆମେ ଦେଇକିରି ଗୋଟେ ମନୁଷ୍ୟକୁ ଗୋଟେ ବେଲ୍ଟ ପିନ୍ଧେଇ ଦେଇକିରି ପଛପଟେ ଇଞ୍ଜିନ ଲଗେଇଦେଲେ ସେ ଉଡ଼ିକି ଯାଇପାରୁଛି ଏକୁଟିଆ। ବର୍ତ୍ତମାନ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଲୋକେ ସେଇଗୁଡାକ ୟୁଜ କରିକି ଯାଉଛନ୍ତି। ବର୍ତ୍ତମାନ ଯୋଉ ଟ୍ୟାକ୍ସି ତିଆରି ହେଲାଣି, ଗୋଟେ ମଣିଷ ତା ଦେହରେ ବସିଲେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯିବା ରୋଡ କି ଦରକାର ନାହିଁ। ତେଣୁ ଏଗୁଡାକ ସବୁ ଆରମ୍ଭ ହେଇଗଲାଣି। ଏଇଟା ୟୁଜ ହଉଛି ବର୍ତ୍ତମାନ ଆମେରିକାରେ, ଜର୍ମାନୀରେ, ଚାରିଆଡେ ୟୁଜ ହଉଛି। କିନ୍ତୁ ଆମେ ବର୍ତ୍ତମାନ ତାଙ୍କର ଯୋଉ ଇଏ ଥିଲା, ତାଙ୍କ କ୍ୟାରେକ୍ଟରିଷ୍ଟିକ୍ସ, ସେ କୌଣସି ମସିନ ଫେସିନ ଧରିକି ଯାଉନଥିଲେ। ସେ ନିଜକୁ ଏତେ ହାଲକା କରିଦେଇ ପାରୁଥିଲେ, ତେଣୁ ସେ ଉଡ଼ିକି ଯାଇପାରୁଥିଲେ। ତେଣୁ ବର୍ତ୍ତମାନ ଆଣ୍ଟି ଗ୍ରାଭିଟି ଉପରେ ବହୁତ କାମ ଚାଲିଛି, ସେଣ୍ଟ୍ରିଫ୍ୟୁଗାଲ ଆଣ୍ଡ ସେଣ୍ଟ୍ରିପେଟାଲ ଫୋର୍ସ। ତାକୁ ଯଦି ଆମେ ୟୁଜ କରିବା, ମନୁଷ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗ୍ରାଭିଟିକୁ ତ ଇଏ ଗ୍ରାଭିଟି ତ ଯୋଉ ପୁଲ ହେଇକି ରହୁଛି, ଆମେ ରହିପାରିବୁ। ବହୁତ ଉପରେ ରିସର୍ଚ୍ଚ ଚାଲିଛି। ଆଉ ଟେଲିପୋର୍ଟିଂ ଆନଦର ଗୁଡ ରିସର୍ଚ୍ଚ ଚାଲିଛି। ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେମିତି ନାରଦ ଯେମିତି ପଳେଇ ଯାଉଥିଲେ, ସେଇଟା କେମିତି ହେଇପାରିବ, ଆମେ ନିଜକୁ କେମିତି ତିଆରି କରିପାରିବୁ, ତା ଉପରେ ରିସର୍ଚ୍ଚ ଚାଲିଛି। କ୍ଲୋନିଂ ତ ହେଇସାରିଛି, ଆପଣ ଦେଖିଥିବେ। ଏଇ ସବୁ ବିଭିନ୍ନ ଦିଗରେ ଯୋଉ ରିସର୍ଚ୍ଚ ହଉଛି, ଆମେ ୟାକୁ ଇଗ୍ନୋର କରିକିରି କରୁନୁ। ଆମେ ତାକୁ କହୁଛୁ ହେଇଥିବା, ଆମେ ବର୍ତ୍ତମାନ ଜାଣିନୁ। ଆମର ଯୋଉ ନଲେଜ, ଜ୍ଞାନଟା ଏତେ ପରିପକ୍ୱ ହେଇନି, ଯୋଉଥିରେ ସେ ଯାହା ଲେଖା ହେଇଛି କାଳ୍ପନିକ ବୋଲି ଭାବି ଦଉଛୁ। ତାକୁ କାଳ୍ପନିକ ବୋଲି ନ ଭାବିକିରି ଆମେ ତା ଉପରେ ରିସର୍ଚ୍ଚ କରୁଛୁ।
ରିସର୍ଚ୍ଚ ଡକ୍ଟର ଦାସ, ଆମେ ସମସ୍ତେ ଦେଖ, ଆମ ସଂସ୍କୃତିର ଇଏ ଗୋଟିଏ ପାର୍ଟ, ଆମେ ସବୁ ହନୁମାନ ଚାଳିଶା ଆମେ ବୋଲୁଥାଉ, ଅନେକ ଘରେ ବୋଲାଯାଏ।
କରିକିରି କିଛି କିଛି ତିଆରି କରିଦଉଛୁ।
ମୁଁ ଜାଣିବା ପାଇଁ ଚାହିଁବି, ବିଜ୍ଞାନ କ'ଣ ଆକୁ ସ୍ୱୀକାର କରେ ଯେ ହନୁମାନଙ୍କୁ ଡାକିଲେ ସବୁ ବିପଦ ପଳେଇବ, ନା ଇଏ ଗୋଟେ ପରିକଳ୍ପନା, ଏକ ଅନ୍ଧବିଶ୍ୱାସ?
ହନୁମାନ ଚାଳିଶା ଯଦି ଆପଣ ପଢିବେ, ଦେଖିବେ ତା ଦେହରେ ହନୁମାନଙ୍କର ଯୋଉ ଭର୍ଚ୍ୟୁଜ, ଯୋଉ ମାନବର ଯୋଉ କ୍ୟାରେକ୍ଟରିଷ୍ଟିକ, ଯୋଉ ହ୍ୟୁମାନ ଭର୍ଚ୍ୟୁଜ କହନ୍ତି, ହ୍ୟୁମାନ ଭ୍ୟାଲ୍ୟୁଜ କହନ୍ତି, ସେଇଟାକୁ ଆମେ ଜଗତରେ ସମସ୍ତଙ୍କୁ ଦବାକୁ ଚାହୁଁଛୁ ଯେ ହନୁମାନ କଣ ଥିଲେ। ତାଙ୍କର 40 ଯୋଉ ଶ୍ଲୋକ ଅଛି, ତାଙ୍କର 40 ପଙ୍କ୍ତି ଯୋଉ ଅଛି, ସେଥିରେ ହନୁମାନଙ୍କ ବିଷୟରେ କରିଛନ୍ତି ଯେ କଣ କଣ ନ କରିଛନ୍ତି, ତାଙ୍କର କି କି ଶକ୍ତି ନଥିଲା। ଆଉ ସେଇଗୁଡାକ ଯଦି ମନୁଷ୍ୟ ଜୀବନରେ ଆମେ କରିପାରିବୁ, ଯେମିତି ଭଗବତ ଗୀତାରେ 16 ଚାପ୍ଟରରେ, 16 ଚାପ୍ଟର ଯାହା କୁହନ୍ତି, ସେଥିରେ ତିନିଟି ଶ୍ଲୋକ ଯୋଉ ପ୍ରଥମରୁ ଅଛି, ସେଗୁଡାକ ହଉଛି ହ୍ୟୁମାନ ଭର୍ଚ୍ୟୁଜ। ସେଇ ହ୍ୟୁମାନ ଭର୍ଚ୍ୟୁଟା ହନୁମାନଙ୍କ ପାଖରେ ଥିଲା। ତେଣୁ ହନୁମାନ ଚାଳିଶା ଜରିଆରେ ଆମେ ପୁରା ଆମର ସମାଜକୁ ଶିକ୍ଷା ଦେବାକୁ ଚାହୁଁଛୁ ଯେ ଆମେ କେମିତି ହନୁମାନଙ୍କ ପରି ହେଇପାରିବା, ଶକ୍ତିଶାଳୀ ହେଇପାରିବା, ଜ୍ଞାନୀ ହେଇପାରିବା, ବିଦ୍ୱାନ ହେଇପାରିବା।
କିନ୍ତୁ ଡକ୍ଟର ଦାସ, ଯେ ହନୁମାନ ଚାଳିଶା ବୋଲିଲେ ଆମର ସଙ୍କଟ ମୋଚନ ହେଇଯିବ, ଏହା ଏକ ଅନ୍ଧବିଶ୍ୱାସ କି ନୁହେଁ? ଆମର ଦୁଃଖ ସବୁ ଦୂର ହେଇଯିବ?
ଅନ୍ଧବିଶ୍ୱାସ ଏଇଟା ହୁଏନି। କାହିଁକି? ଯଦି ମନୁଷ୍ୟ ଭଲ ହବ, ହ୍ୟୁମାନ ଭର୍ଚ୍ୟୁଜ ରହିବ, ତାର ସ୍ଥିର ରହିବ, ଶାନ୍ତ ରହିବ, ସ୍ଥିତ ପ୍ରଜ୍ଞ ରହିବ, ତାର ସମାଧାନ ହେଇଯିବ ସବୁ ସଙ୍କଟ। ସେଇଟା ହନୁମାନ ଶିଖଉଛନ୍ତି ଇନଡାଇରେକ୍ଟଲି ଯେ ତୁ ସ୍ଥିତ ପ୍ରଜ୍ଞ ହୋ, ତୁ ଇଗୋଟାକୁ କାଢି ପକା, ତୋର ଯୋଉ ନେଗେଟିଭ କ୍ୱାଲିଟିଜ ଅଛି ସେଇଟା ଯଦି କାଢିଦବୁ, ତୋର ସଙ୍କଟ କୋଉଠୁ ଆସିବ, ଦୁଃଖ କୋଉଠୁ ଆସିବ? ତୁ ଫ୍ରିଡମ ପାଇଯିବୁ ଅଲ୍ ସଫରିଙ୍ଗସ। ଭଗବାନ କହୁଛନ୍ତି ଏଥିରେ ଯେ ହନୁମାନଙ୍କର ଯୋଉ ଆଦର୍ଶ, ସେଇଟା ଯଦି ଆମ ଜୀବନରେ ଆମେ ଦେଇପାରିଲେ, ତାହେଲେ ଆମର ସଙ୍କଟଟା ଦୂର ହେଇଯିବ। ସଙ୍କଟ ବୋଲେ sufferings. We should have the freedom of all sufferings. ତେଣୁ ହନୁମାନ ଚାଳିଶା ପଢିଲା ବେଳକୁ ଆମେ କହୁଛେ, ଦେଖ, ତୁ ଯଦି ଏମିତି ହେଇପାରିବୁ ତାଙ୍କ ପରି, ତୋ ସଙ୍କଟ କୋଉଠୁ ଆସିବ? ସଙ୍କଟ ଆସିବ। ଆମର ଯୋଉ ଅନ୍ଧବିଶ୍ୱାସ ରହୁଛି।
ତ ଆପଣ ଜଣେ ବୈଜ୍ଞାନିକ ହିସାବରେ କଣ ହନୁମାନ ଚାଳିଶା ବୋଲନ୍ତି ଡକ୍ଟର ଦାସ?
ଆମ ଘରେ ସବୁଦିନ ବୋଲା ହୁଏ। ଆମର ପିଲାମାନେ, ମୋ ନାତି ମାନେ ତାକୁ ଘୋଷି ଦେଇଛନ୍ତି। ସବୁଦିନ ହନୁମାନ ଚାଳିଶା ବୋଲାଯାଏ। ଆଉ ବୋଲା ବେଳେ ମୁଁ ତାଙ୍କୁ କହେ, ହନୁମାନଙ୍କ ପରି ହୁଅରେ ପିଲେ, ହନୁମାନଙ୍କ ପରି ଆଦର୍ଶ କାହିଁ ଆଉ ଜନ୍ମ ହେବେନି।
ତ ଆପଣ ତ ଜଣେ ବୈଜ୍ଞାନିକ।
ଯେମିତି ଆମେ
ବୈଜ୍ଞାନିକ ମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ପ୍ରମାଣ ଖୋଜନ୍ତି। କୌଣସି ଏକ ତଥ୍ୟ ନିଷ୍ଠ ପ୍ରମାଣ ନଥିଲେ କୌଣସି ସିଦ୍ଧାନ୍ତରେ ବିଶ୍ୱାସ କରନ୍ତି ନାହିଁ। ତ ହନୁମାନ ଅଛନ୍ତି, ସେ ଦୁଃଖ ଦୂର କରିଦେବେ ବୋଲି କ'ଣ ସବୁ ପ୍ରମାଣ ଜଣେ ବୈଜ୍ଞାନିକ ହିସାବରେ ପାଇଛନ୍ତି ଯେ ପିଲାଙ୍କୁ କହୁଛନ୍ତି ହନୁମାନ ଚାଳିଶା ବୋଲନ୍ତୁ?
ହନୁମାନ ଚାଳିଶିଆ ବୋଲିଲେ ଯେ ସଙ୍କଟ ଦୂର ହେଇଯିବ ସେଥିପାଇଁ ନାହିଁ।
ଆଉ ମୁଁ ଏଇଲେ ପ୍ରଥମେ କହିଲି, ଯଦି ହନୁମାନଙ୍କ ପରି ଆମେ ହୋଇପାରିବା, ସ୍ଥିତ ପ୍ରଜ୍ଞ ହେଇପାରିବା, ଆମେ ଇଗୋ ହୀନ ହେଇପାରିବା, ଅହଙ୍କାର ହୀନ ହେଇପାରିବା, ଆମେ ଯଦି ସ୍ୱାର୍ଥହୀନ ହେଇପାରିବା, ଆମେ ଯଦି ସ୍ଥିତ ପ୍ରଜ୍ଞ ହେଇପାରିବା, ତାହେଲେ ସଙ୍କଟ ଆସିବନି। ତେଣୁ କହୁଛି, ସେଇ ଯୋଉ ହନୁମାନଙ୍କର କ୍ୟାରେକ୍ଟରିଷ୍ଟିକ, ସେଇ ଯେମିତି ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ପରି ଆଦର୍ଶ ମାନବ ଜନ୍ମ ହେଇନାହାନ୍ତି। ତେଣୁ ଯଦି ଆମେ ଆଦର୍ଶ ମାନବ ହେଇପାରିବା, ରାମ ରାଜ୍ୟ ହେଇଯିବ, ଦୁଃଖ ହବନି। ତେଣୁ ଇନଡାଇରେକ୍ଟଲି ଆମେ ତାଙ୍କୁ ସେଇ ଯୋଉ ରୂପ ଗୁଡ଼ିକୁ ଦେଇଛୁ, ଆମେ କେମିତି ତାଙ୍କ ପରି ହବା। ଆମେ ନିଜେ ଗର୍ବ କରିକିରି ଆମେ କହୁଛୁ ଆମେ ଏତେ ପାଠ ପଢିଗଲେଣି, ଏତେ ଡିଗ୍ରୀ ପାଇଗଲେଣି, ଆମକୁ ସଙ୍କଟ ମୋଚନ ହବ ନା ହବନି। ଆମେ ଯଦି ବାଲାନ୍ସ ନ ରହିବା, ଯୋଗୀ ସାଧନା ନ କରିବା, ଆମକୁ ଡିଜିଜ ହବ। ଆମେ ଅତି କମ ବୟସରେ ଡିଜିଜ ହେଇକି ମରିଯିବା। ତେଣୁ ଏଇ ଯୋଉ ତାଙ୍କର ଆଦର୍ଶ, ତାଙ୍କର ଯେମିତି ଚଳୁଥିଲେ, ଚାଲଚଳନ ଥିଲା, ତାକୁ ଯଦି ଆମେ ଅନୁସରଣ କରିବା, ତାହେଲେ ଆମର ସଙ୍କଟ ଚାଲିଛି। ଯେମିତି କହନ୍ତି, ସେ ଶ୍ରେଷ୍ଠ ଥିଲେ। ଯତ୍ ଯତ୍ ଆଚରତି ଶ୍ରେଷ୍ଠ ତତ୍ତତେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତତ୍ ଅନୁବର୍ତ୍ତତେ। ତାଙ୍କରି ପ୍ରମାଣ ଆମେ ତା ଜୀବନରେ ଯଦି ଆମେ ଦେଇପାରିବା, ଆମର ବି ସଙ୍କଟ ମୋଚନ ହେଇଯିବ।
ତ ଭଗବତ ଗୀତା କେତୋଟି ଭାଷାରେ ଆପଣ ଯୋଉ ଅନୁବାଦ କରିବା ପାଇଁ ଚାହୁଁଥିଲେ ଟେକ୍ନୋଲୋଜିର ସାହାଯ୍ୟରେ, ଆପଣଙ୍କ ପ୍ରୋଜେକ୍ଟ କେତେ ବାଟରେ ପହଞ୍ଚିଲାଣି ଡକ୍ଟର ଦାସ?
ବେଳେ ବେଳେ ଆମେ
ମୋର ଲାଷ୍ଟ କ୍ୱେଶ୍ଚିନ୍।
ଆମେ ଭଗବତ ଗୀତାକୁ ପ୍ରତି ଭାଷାରେ, ମୁଁ ତ 1500 ଭାଷାରେ କହିଥିଲି, ବର୍ତ୍ତମାନ ଆମେ ସମ୍ଭବ ହେଇପାରିଲା, ଯେତେ ଭାଷା ଦରକାର ଆମେ କରିପାରିବୁ। ଆଉ ଭଗବତ ଗୀତାକୁ ବହୁତ ବଡ ନାହିଁ, ଛୋଟିଆ ଗୀତା ହବ। ଆପଣ ନିଜର ସେଲଫୋନଟାକୁ, ସ୍ମାର୍ଟଫୋନଟାକୁ ଯଦି ସେଥିରେ ଖାଲି ଦେଖେଇଦେବେ କୌଣସି ଶ୍ଲୋକ ଉପରେ, ଆପଣ ଯୋଉ ଭାଷାରେ ଚାହିଁବେ, ଯୋଉ ଭାଷାରେ ସେ ଡ୍ରାମାଟାଇଜ ହେଇକି ଆପଣଙ୍କୁ ଆସିବ। ଯେମିତି ରାମାୟଣ ଯେତେବେଳେ ହଉଥିଲା, ସେତେବେଳେ ଲୋକେ ଟିଭି ଆଗରୁ ଚାହୁଁନଥିଲେ। ବର୍ତ୍ତମାନ ଗୀତା ଉପରେ ଏମିତି ତିଆରି ହଉଛି। ଆମେ ବର୍ତ୍ତମାନ 1.5 ଲକ୍ଷ ଗୀତା ବାଣ୍ଟିଲୁ। ଏଇ 3 ତାରିଖ, ଏପ୍ରିଲ 3ରେ ବାଣ୍ଟିଲୁ। ତେଣୁ ବର୍ତ୍ତମାନ ଯୋଉ ଗୀତାଟା ତିଆରି ହଉଛି 1500 ଭାଷାରେ, 1500 ଭାଷାରେ ଆହୁରି ବି ବେଶୀ ହବ, କାହିଁକି ନା ଆମର ସର୍ଭର ଭିତରେ ଆମର ଗୀତାଟା ରହୁଛି। କେବଳ ଆମର ଯୋଉ କୋଡଟା ଦିଆଯାଉଛି, ତାକୁ କୁହନ୍ତି QR code. QR କୋଡଟାକୁ ଆପଣ ଯଦି ସେ ଶ୍ଲୋକ ଉପରେ ଦେଖେଇଦେବେ ଆପଣ ସେଲଫୋନଟାକୁ, ତାହେଲେ ଆପଣ ଅଗମେଣ୍ଟେଡ ରିଆଲିଟି, ଆଇମ୍ୟାକ୍ସ ଥିଏଟରରେ ଯେମିତି ଦେଖୁଛନ୍ତି, ସେମିତି ଆପଣ ଗୀତାଟାକୁ ପ୍ରତି ଶ୍ଲୋକ, ପ୍ରତି ତାର ଭାବନା, ସାଇଣ୍ଟିଫିକ ପରସେପସନ ସବୁ ଦେଖିପାରିବେ। ସେଇଟା ଚାଲିଛି, ରେକର୍ଡିଂ ଚାଲିଛି। ଏଠି ଆମ ଷ୍ଟୁଡିଓରେ ବହୁତ କାମ ଚାଲିଛି। ବହୁତ ବଡ ବଡ ଲୋକମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ବଡ ବଡ ସାଇଣ୍ଟିଷ୍ଟ ମାନେ ଇନଭଲ୍ଭ ଅଛନ୍ତି। ଆଉ ଏଇଟା ଆମର ମୋଦିଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ସବୁ ଦେଶରେ, ସବୁ ରାଜ୍ୟରେ, ସବୁ ଜାଗାରେ ଯୋଉଠିକି ଯିବି, ୟା ପରି ଧନ ଆଉ କୋଉଠି ନାହିଁ, ସମସ୍ତଙ୍କୁ ଏଇଟା ଦେବି। ତେଣୁ ଏଇଟା କଣ ହେଇଛି, ନ୍ୟୁ ଟେକ୍ନୋଲୋଜି ଜରିଆରେ ଆମେ ଏତେ ଭାଷାରେ କରିପାରୁଛୁ। ଆମର କୌଣସି ପ୍ରିଣ୍ଟିଂ କରିବା ଦରକାର ନାହିଁ।
ଏତେ ଭାଷାରେ କରିପାରୁଛନ୍ତି।
ପ୍ରିଣ୍ଟିଂ କରିକିରି ବୁକ୍ ବାଣ୍ଟିବା ଦରକାର ନାହିଁ, କାହିଁକି ବୁକ୍ କିଏ ପଢୁନାହାନ୍ତି। କିନ୍ତୁ ତମେ ଯଦି ତମ ସେଲଫୋନଟାକୁ ସେଠି ଦେଖେଇଦବ, ଛୋଟିଆ ବୁକ୍ଟିଏ, ଯେମିତି 15 ଟଙ୍କାରେ ମିଳୁଛି ଗୀତା ପ୍ରେସରୁ ଭଗବତ ଗୀତା, ସେଇଟା ଦେଖେଇଦବ, ତମେ ଯଦି ଟାଇପ୍ କରିବ କୋଉ ଭାଷାରେ ତମକୁ ଦରକାର, ସେ ଭାଷାରେ ତମକୁ audio, video, 3D, 360 degree, high definition ଆଉ ଅଗମେଣ୍ଟେଡ ରିଆଲିଟି, ତମ ସାମ୍ନାରେ ଠିଆ ହେଇଥିବେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ ଠିଆ ହେଇଥିବେ, ସେ ତମକୁ ଆନ୍ସର ଦଉଥିବେ। ଏଇ ଯୋଉ ନ୍ୟୁ ଟେକ୍ନୋଲୋଜି ହେବା ଦ୍ୱାରା ଆମେ ଏଇ ଭଗବତ ଗୀତାଟାକୁ କନଭର୍ଟ କରିପାରୁଛୁ। ବୁକ୍ ଜରିଆରେ ନ ଦେଖି ଆମେ ସେଟାକୁ ଗୋଟେ କମ୍ପ୍ୟୁଟରାଇଜ କରିକିରି, because cellphone ସବୁଆଡେ ବର୍ତ୍ତମାନ ଆଭେଲେବୁଲ ଅଛି। ତେଣୁ ସେଲଫୋନଟାକୁ ଯଦି ଖାଲି ଦେଖେଇଦେବ ତା କ୍ୟାମେରାଟାକୁ ତମେ QR code ଉପରେ, ସେଇ ଯୋଉ ଲାଇନଟା ଅଛି
ଗୀତାର ଅର୍ଥ, ଅଡିଓ, ଭିଡିଓ ସବୁ ଆମ ପାଖକୁ ଚାଲି ଆସିବ, ଗୀତା ପଢିଲା ଭଳି ଲାଗିବ।
ଇଭେନ ଡ୍ରାମାଟାଇଜ କଣ ହେଇଥିଲା ମନେକର
ଏବଂ ତାର ନାଟକୀୟ ରୂପ ମଧ୍ୟ ଦେଖାଯାଇ ପାରିବ। ବହୁତ ଧନ୍ୟବାଦ।
ଡ୍ରାମାଟାଇଜେସନ ହେଇପାରିବ।
ଡକ୍ଟର ବିଜୟ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।